ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ର ଦ୍ଭାଇରାଲ ହେଉଥିବା ଅଭିଯୋଗ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆସିଲା ଜଣେ ପ୍ରାଥମିକ ଶିକ୍ଷକଙ୍କର ଅଡ଼ିଓ, ୟୁପିଟିଏଫ୍ର ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବା ଉଚିତ? ମାଧ୍ୟମିକ ଶିକ୍ଷକଙ୍କର ପେ ପ୍ରୋଟେକ୍ସନ୍ ଫାଇଲ୍ ସାଇନ୍ ହେଉ ହେଉ ରହିଗଲା ସଚିବ ମହୋଦୟଙ୍କ ସ୍ୱାସ୍ଥ୍ୟ ଅସୁସ୍ଥତା ଯୋଗୁଁ। ସ୍କୁଲ ଗଣଶିକ୍ଷା ବିଭାଗର ସର୍ବାଧିକ 61,836 ପଦବୀ ଖାଲି ରହିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଜାଣିନେବା। ଆଜିଠୁ ପ୍ରଥମ ଅଷ୍ଟମ ପିଲାଙ୍କ ଦ୍ୱିତୀୟ ସମେଟିଭ୍ ପ୍ରଶ୍ନ ଉତ୍ତର ଦ୍ଭାଇରାଲ ହେଉଥିବାର ଅଭିଯୋଗ। ନବମ ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଶ୍ନପତ୍ର ଦ୍ଭାଇରାଲ ହେବା ନେଇ ବିବାଦ ନ ଥମୁଣୁ ଏବେ ପୁଣି ଏକ ନୂଆ ବିବାଦ ମୁଣ୍ଡ ଟେକିଛି। 21 ତାରିଖରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପ୍ରଶ୍ନପତ୍ର ଦ୍ଭାଇରାଲ ହୋଇସାରିଲାଣି। ୟୁଟ୍ୟୁବରେ ପରୀକ୍ଷା ଲାଗି କେଉଁ କେଉଁ ପ୍ରଶ୍ନ ପଡ଼ିବ ଏବଂ ତା'ର ଉତ୍ତରର କ'ଣ ହେବ, ସେ ନେଇ ଏକ ଭିଡ଼ିଓ ଜୋରସୋରରେ ଦ୍ଭାଇରାଲ ହେବାରେ ଲାଗିଛି, ଯାହାକୁ 25,000ରୁ ଅଧିକ ଲୋକ ଦେଖିସାରିଲେଣି। ସୂଚନା ମୁତାବକ, ଷଷ୍ଠରୁ ଅଷ୍ଟମ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଲାଗି SCERT ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ବେଳେ ପରୀକ୍ଷା ପରିଚାଳନା ଦାୟିତ୍ୱ ଅସେପା ଉପରେ ନ୍ୟସ୍ତ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ପ୍ରଶ୍ନପତ୍ର ରହିବ ଓ ସମସ୍ତ ସ୍କୁଲକୁ ଏହା ବଣ୍ଟନ କରାଯିବ ବୋଲି ଯୋଜନା ହୋଇଥିଲା। ମାତ୍ର ପରୀକ୍ଷାର ଦିନକ ପୂର୍ବରୁ ପ୍ରଶ୍ନପତ୍ର ୟୁଟ୍ୟୁବରେ ବୁଲିବା ନେଇ ଘଟଣାକୁ ଶିକ୍ଷାବିତ୍ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ଶିକ୍ଷାବିତ୍ ଓ କିଛି ଅଭିଭାବକଙ୍କ କହିବା କଥା, ସ୍କୁଲ ଓ ଗଣଶିକ୍ଷା ବିଭାଗ ପରୀକ୍ଷା ପରିଚାଳନାରେ ସମ୍ପୂର୍ଣ୍ଣ ଅପାରଗ। ପ୍ରଶ୍ନପତ୍ର ଯଦି ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଥିଲା, ତେବେ ଏହା ପରୀକ୍ଷା ପୂର୍ବରୁ କେମିତି ଦ୍ଭାଇରାଲ ହେଲା? କିଏ ଏହାକୁ ଦ୍ଭାଇରାଲ କରିଛି? ଗଣଶିକ୍ଷା ବିଭାଗ ନିକଟରେ ଏନେଇ କିଛି ଖବର ଅଛି କି ନା ନାହିଁ? ଏଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ସେହିଭଳି ଗଲା ମାସରେ ନବମ ଶ୍ରେଣୀ ପିଲାଙ୍କ ସମେଟିଭ୍ 2 ପରୀକ୍ଷା ପୂର୍ବରୁ ମଧ୍ୟ ପ୍ରଶ୍ନପତ୍ର ଦ୍ଭାଇରାଲ ହୋଇଥିବା ବେଳେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ନିକଟରେ ଏନେଇ କୌଣସି ଖବର ନଥିବା ବୋର୍ଡ଼ ସଫେଇ ଦେଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପରୀକ୍ଷା ପୂର୍ବରୁ ଯଦି ପ୍ରଶ୍ନପତ୍ର ଦ୍ଭାଇରାଲ ହେବ, ତେବେ ପିଲା ଆଗକୁ କ'ଣ ଶିଖିବେ? ସେମାନେ ପାଠ ନ ପଢ଼ି କପି କରିବା ଆଶାରେ ରହିବେ। ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ପାଇଯିବା ଦ୍ୱାରା ସମସ୍ତେ ଫୁଲ୍ ମାର୍କ ପାଇବେ। ଯେଉଁ ମେଧାବୀମାନେ ରାତି ଦିନ ଏକ କରି କଠିନ ପରିଶ୍ରମ କରୁଛନ୍ତି, ସେମାନେ ଏହାଦ୍ୱାରା ସର୍ବାଧିକ ପ୍ରଭାବିତ ହେବେ ବୋଲି କୁହାଯାଉଛି। ବିଭାଗ ଏହାର ତଦନ୍ତ କରି ସମ୍ପୃକ୍ତ ୟୁଟ୍ୟୁବ୍ ଚ୍ୟାନେଲ ସହ ଏହି ଘଟଣାରେ କେଉଁମାନେ ସାମିଲ ରହିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି ହେଉଛି। ତ ଯେଉଁଠି ବି ପେପରରେ ଦେଖିବେ, ଆପଣଙ୍କର ଯେଉଁ ପ୍ରଶ୍ନପତ୍ର ଦ୍ଭାଇରାଲ ଖବର ପ୍ରକାଶ ପାଉଛି। ସ୍କୁଲ ଗଣଶିକ୍ଷା ବିଭାଗରେ ସର୍ବାଧିକ 61,836 ପଦବୀ ଖାଲି ରହିଛି। 43 ବିଭାଗରେ 2,26,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ରହିଛି। ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ଗୃହ ବିଭାଗରେ ଅର୍ଦ୍ଧାଧିକ ରହିଛି। ଶିକ୍ଷକ ନିଯୁକ୍ତି ପାଇଁ ଉଚ୍ଚସ୍ତରୀୟ ବୈଠକ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଆଶ୍ୱତୀ ଏସ୍ଙ୍କ ଅଧ୍ୟକ୍ଷତାରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 691ଟି ଉଚ୍ଚ ବିଦ୍ୟାଳୟରେ ଖାଲି ଥିବା 2064 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ 226ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖାଲି ଥିବା 555 ଜଣ PGT ଶିକ୍ଷକଙ୍କ ନିଯୁକ୍ତି ନିମନ୍ତେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ବୈଠକରେ ଅତିରିକ୍ତ ଶାସନ ସଚିବ ଅଶ୍ୱିନୀ କୁମାର ମିଶ୍ର, ରାଜ୍ୟ ପ୍ରବରଣ ଆୟୋଗର ଅଧ୍ୟକ୍ଷ ପ୍ରଫେସର ଦକ୍ଷ ପ୍ରସାଦ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। 2064 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କର ସମସ୍ୟା, 25ରୁ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ। ଆସନ୍ତା 25ରୁ ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ସଞ୍ଚୟ ପଟ୍ଟନାୟକ ସୂଚନା ଦେଉଛନ୍ତି। 2018 ମସିହାରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଏକ ମାସ ମଧ୍ୟରେ ଆମ ଦାବି ବିଷୟରେ ଆଲୋଚନା କରି ସମାଧାନ କରିବେ ବୋଲି। ଇତିମଧ୍ୟରେ।
5 ବର୍ଷ ବିତିଗଲା, କିଛି ସୁଫଳ ମିଳିଲା ନାହିଁ। ଫାଇଲ୍ ଏବେ ସଚିବ ମହାଦୟଙ୍କ ନିକଟରେ। ତାପରେ ଆପଣଙ୍କର ଦେଖନ୍ତୁ, ଆଜି ସାଇନ୍ ହେବାର ଥିଲା, ଯାହାକି ଶାରୀରିକ ଅସୁସ୍ଥତା ପାଇଁ ସଚିବ ମହାଦୟା ଆଜି ଦ୍ୱିତୀୟାର୍ଦ୍ଧରୁ ଅନୁପସ୍ଥିତ ଅଛନ୍ତି। ତେଣୁ ଆଜି ଆଉ କାର୍ଯ୍ୟ ଆଗକୁ ବଢ଼ିପାରିନାହିଁ। ଏବେ ଚାଲନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକଙ୍କ ତରଫରୁ ଗୋଟେ ଭିଡ଼ିଓ ଆପଣଙ୍କର ଅଡ଼ିଓ ଆସିଛି, ତାକୁ ଶୁଣିନେବା, କ'ଣ କହିଛନ୍ତି, ଆଗାମୀ କାର୍ଯ୍ୟପନ୍ଥା ୟୁପିଟିଏଫ୍ର କ'ଣ ହେବା ଉଚିତ।
ବନ୍ଧୁଗଣ, ହିନ୍ଦୁ ନବବର୍ଷର ଅବ୍ୟବହିତ ପୂର୍ବରୁ ଆପଣ ଲେଖିବେ ଶିକ୍ଷକ ଇତିହାସ ହ୍ୱାଟ୍ସଆପ୍ ଗ୍ରୁପର ସମସ୍ତ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ବ୍ୟକ୍ତିଗତ ଭାବରେ ଏହି ଗ୍ରୁପର ତିଆରି ଦିନଠାରୁ ଦେଖି ଆସୁଛି। ପ୍ରକୃତରେ ଇତିହାସ ତ ସବୁଦିନ ଲେଖା ହେଉଛି, ଆଉ କହିହେବା ନାହିଁ ଯେ ଆମର କଥା ଇତିହାସରେ ପୃଷ୍ଠାରେ ଲେଖା ହେବ କି ଲେଖା ହେବ ନାହିଁ, ସେ କଥା ସମୟ କହିବ। କିନ୍ତୁ ଏତିକି କହି ରଖିବି, ଆଜି ଆମେ ଏହି ପରିପ୍ରେକ୍ଷୀରେ ପହଞ୍ଚିଛନ୍ତି। 2022 ମସିହା ନଭେମ୍ବର ଶେଷ 4 ଦିନରେ ଆମ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ଐତିହାସିକ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନର ଭିତ୍ତିଭୂମି ତୃଣମୂଳ ସ୍ତରରୁ ଯାଇ ରାଜଧାନୀରେ ପହଞ୍ଚିଥିଲା। ତେଣୁ ଏ ଆନ୍ଦୋଳନ ସଫଳ ହେଇଥିଲା। ଆନ୍ଦୋଳନ ସଫଳ ହେଇଥିଲା। ଦୁର୍ଭାଗ୍ୟର ବିଷୟ, ମାର୍ଚ୍ଚ 15 ତାରିଖରେ 2023 ମସିହାର ପ୍ରସ୍ତାବିତ ଆନ୍ଦୋଳନ ହୋଇପାରିନଥିଲା। ସେତେବେଳେ ବି ପ୍ରଶ୍ନ ଉଠିଥିଲା। ଡିସେମ୍ବର 2022 ମସିହାର ଆନ୍ଦୋଳନ ପରେ ପରେ ମୋର କେତେଜଣ ବନ୍ଧୁଙ୍କ ସହିତ ବାର୍ତ୍ତା ବି ରଖିଥିଲି, ତାଙ୍କ ସହିତ ଆଲୋଚନା ବି କରିଥିଲି। ନିଶ୍ଚିତ ଭାବରେ ଗୋଟିଏ ଜେନେରାଲ କାଉନସିଲର ବା ଜେନେରାଲ କନଫରେନ୍ସର ଆବଶ୍ୟକତା ଥିଲା। ଆମେ ରିଭ୍ୟୁ କରିବା ନିହାତି ଆବଶ୍ୟକ ଥିଲା। ଆମେ ସଫଳ ହେଲେ କି ବିଫଳ ହେଲେ କି ଆମର କେଉଁ ପର୍ଯ୍ୟାୟରେ ଆମେ ପହଞ୍ଚିଲେ, ତାକୁ ନିଶ୍ଚିତ ଭାବରେ ଆମେ ଯେଉଁ ସଂଗଠନ ହେଇଥିଲା ରାଜ୍ୟ ସ୍ତରରେ ୟୁପିଟିଏଫ୍, ତାରି ଆନୁକୂଲ୍ୟରେ ନିଶ୍ଚିତ ଭାବରେ ରିଭ୍ୟୁ ମିଟିଂର ଆବଶ୍ୟକତା ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାପରେ ସେ ଆନ୍ଦୋଳନ ପୂର୍ବରୁ ଏବଂ ଆନ୍ଦୋଳନ ପରେ ଯେଉଁ ସଂଗଠନ ଗୁଡ଼ିକ ଲିପ୍ତ ଥିଲେ, ସେମାନେ ତାଙ୍କ ତାଙ୍କ ସ୍ତରରେ ବିଭିନ୍ନ ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ବୈଠକ କରିଛନ୍ତି କିମ୍ବା ଫିଜିକାଲ ବୈଠକ ମଧ୍ୟ କରିଥାଇପାରନ୍ତି, କିନ୍ତୁ ସାର୍ବଜନୀନ ଭାବେ ରିଭ୍ୟୁ ମିଟିଂ ରଖାଯାଇ ନାହିଁ। ଆଉ ଆଜି ନିଶ୍ଚିତ ଭାବରେ ରିଭ୍ୟୁ ମିଟିଂ ବା ସମୀକ୍ଷା ବୈଠକ ତାର ଆବଶ୍ୟକତା ଅଛି ବୋଲି ମୋର ହୃଦୟଙ୍ଗମ ହୁଏ ଏବଂ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ଅନ୍ତରାତ୍ମାର ଏ ଶବ୍ଦ ମଧ୍ୟ ଗୁଞ୍ଜିତ ହେଉଥିବ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ନିବେଦନ ରଖୁଛି, ଓଡ଼ିଶାର ନିରପେକ୍ଷ ପ୍ରାଥମିକ ଶିକ୍ଷକ ସମାଜ ଏ ଦିଗରେ ଆଗେଇ ଆସୁ। ଆମେ କେତେ ଦୂରରେ ଅଛନ୍ତି? ସରକାର ଆମର ଦାବି ପ୍ରତି ଉଦାସୀନ କିମ୍ବା ସବୁଜ ସଂକେତ ଦେଉଛନ୍ତି କି, କିମ୍ବା ଆମର ଏ ଦାବି ଗୁଡ଼ିକୁ ଆମେ ହାସଲ କରିବା ଦିଗରେ କ'ଣ ଅବଷ୍ଟାକଲ ସବୁ ଅଛି? ତେଣୁ ଏସବୁ ଦିଗରେ ନିଶ୍ଚିତ ଭାବରେ ଆମର ବୁଝିବାର ଆବଶ୍ୟକତା ଅଛି। ଆମେ ଆମ କାର୍ଯ୍ୟକୁ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ଅନେକ ବନ୍ଧୁ ମଧ୍ୟ ପ୍ରସ୍ତାବ ବି ରଖିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ନିବେଦନ ରଖିବି, ଆପଣମାନେ ହୃଦୟଙ୍ଗମ କରିବା ଉଚିତ ଯେ ନିରପେକ୍ଷ ଶିକ୍ଷକ ସମାଜ ତାର ନ୍ୟାଯ୍ୟ ଦାବି ପାଇଁ ତାର କାର୍ଯ୍ୟପନ୍ଥାକୁ ନିଜେ ଅନୁଶୀଳନ କରିବା ଦରକାର। ଆମର ରାଜଧାନୀରେ ଏ ସମାବେଶ ହେବା ଆବଶ୍ୟକତା ଅଛି। ଏ ନିରପେକ୍ଷ ଶିକ୍ଷକ ସମାଜ ଯେପରି ତୃଣମୂଳ ସ୍ତରରୁ ଆଗେଇ ଆସି ଆନ୍ଦୋଳନ ଗଢ଼ି ତୋଳି ଉଠିଥିଲା ଏବଂ ଆନ୍ଦୋଳନ ସଫଳ ହେଇଥିଲା। 2022 ମସିହାର ଆନ୍ଦୋଳନ ଦୀର୍ଘ 4 ଦିନ ଧରି ଐତିହାସିକ ଆନ୍ଦୋଳନ ହେଇଥିଲା, କିନ୍ତୁ ମାର୍ଚ୍ଚ 15 ତାରିଖରେ 2023 ମସିହାର ଆନ୍ଦୋଳନ ଆଦୌ ହୋଇପାରିନଥିଲା। ତେଣୁ ଏସବୁକୁ ବିଶ୍ଳେଷଣ କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ସଂଗ୍ରାମୀ ନେତୃଗଣ ଏସବୁ ଦିଗରେ ନିଶ୍ଚିତ ଭାବରେ ଆଗେଇ ଆସିବେ ବୋଲି ମୁଁ ଆଶା ରଖିବି। ଧନ୍ୟବାଦ।